କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମରୁଡ଼ି। ରାଜଧାନୀର ସବୁଠୁ ବଡ଼ ସରକାରୀ ହସ୍ପିଟାଲକୁ ସାରା ରାଜ୍ୟରୁ ପ୍ରତିଦିନ ଆସୁଛନ୍ତି ହଜାର ହଜାର ରୋଗୀ। ହେଲେ ଡାକ୍ତର ଅଭାବରୁ କିଏ ଚିକିତ୍ସା ସେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛି ତ କିଏ ଚିକିତ୍ସା ନ ପାଇ ଫେରିଯାଉଛି। କ୍ୟାପିଟାଲ ହସ୍ପିଟାଲରେ ରହିବା କଥା 175 ଜଣ ଡାକ୍ତର। ହେଲେ ଏବେ 64 ପଦବୀ, ଅର୍ଥାତ୍ 37% ଡାକ୍ତର ପଦ ଖାଲି ପଡ଼ିଛି। କେବଳ ଡାକ୍ତର ନୁହନ୍ତି, ନର୍ସିଂ ଅଫିସର କ୍ଷେତ୍ରରେ ବି ସମାନ ସ୍ଥିତି। ହସ୍ପିଟାଲରେ 214 ନର୍ସିଂ ଅଫିସର ପଦବୀ ରହିଥିଲେ ବି ଫାଙ୍କା ପଡ଼ିଛି 53 ପୋଷ୍ଟ। ସବୁଠୁ ବଡ଼ କଥା ହେଲା, ନିୟମିତ ରୋଗୀ ସେବା ପାଇଁ ଡାକ୍ତର ଅଭାବ ଥିବାବେଳେ ଭିଆଇପିଙ୍କ ପ୍ରୋଟୋକଲ ଡ୍ୟୁଟି ତୁଲାଇବାକୁ ନିୟୋଜିତ ହେଉଛନ୍ତି ଏହି ହସ୍ପିଟାଲର ମାଳମାଳ ଡାକ୍ତର। ପ୍ରତିଦିନ ଅତି କମ୍ରେ 8ରୁ 10 ଜଣ ଡାକ୍ତର କେବଳ ସରକାରୀ ପ୍ରୋଟୋକଲ ତୁଲାଉଛନ୍ତି। ବର୍ଷ ତମାମ କ୍ୟାପିଟାଲ ହସ୍ପିଟାଲର 6 ଜଣ ଡାକ୍ତର ସବୁଦିନ ରାଜ୍ୟପାଳ ଓ 3 ଜଣ ମୁଖ୍ୟମନ୍ତ୍ରୀଙ୍କ ଆବାସରେ ସେଫ୍ଟିରେ ଡ୍ୟୁଟି କରୁଛନ୍ତି। ସେମାନଙ୍କ ଛୁଟି ଦିନରେ ଆଉ 2 ଜଣ ଡାକ୍ତରଙ୍କୁ ଏ ଦାୟିତ୍ୱ ତୁଲାଇବାକୁ ପଡୁଛି।